ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଆଜି ଆମେ ଆସିଛୁ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସିଛୁ। ତ ବର୍ତ୍ତମାନ ଆମର ଘଟଗାଁ ତାରିଣୀ ଆସିଛୁ। ତ ଆଜି ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ଯାହା ଯାହା ବି ଅଛି ବୁଲିବୁ। ତ ପ୍ରଥମେ ଆମେ ମର୍ଣ୍ଣିଂରେ ଶୌଚ ହେଇ, ବର୍ତ୍ତମାନ ଫ୍ରେଶ୍ ହେଇ, ସଜବାଜ ହେଇ ଚାଲିଲୁ ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ ପାଇଁ ଯାଉଛୁ। ତ ଆଗରେ ଆମର ଚାଲିଛନ୍ତି ନାନୀ, ଭାଇ, ଆମ ବୁବୁ। ତ ମାଆଙ୍କର ଦର୍ଶନ ସରିଲା ପରେ ତାପରେ ଆମେ ଯିବୁ ତୃପ୍ତି ସଫାରି ଯିବୁ, ଆଉ ହେଉଛି ଆମର ଖଣ୍ଡାଧାର ଯିବୁ, ତାପରେ ଆମେ ସାନ ଘାଗରା ଯିବୁ। ତ ଏତିକି ଆମେ ଦେଖିଲା ପରେ ଆମେ ଘରକୁ ରିଟର୍ଣ୍ଣ ହେବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର କଡ଼ରେ ବହୁତ ସାରି ଆମର ଦୋକାନ ବସିଛି, ନଡ଼ିଆ, ବହୁତ ସାରି ନଡ଼ିଆ ଦୋକାନ ବସିଛି, ଯେଉଁଟାକି ଭାଇମାନେ ଆମର ପୂଜା କରିବା ପାଇଁ ଗଲା ବେଳକୁ ଗୋଟେ ନଡ଼ିଆ 5 ଟଙ୍କା, 5 ଟଙ୍କା ଲେଖାଏଁ କହୁଛନ୍ତି। ମାତ୍ର ପୂଜା ସାରିକି ଯେତେବେଳେ ରିଟର୍ଣ୍ଣ କରିବୁ, ତ ଫେରିଲା ବେଳେ ସେଇ ନଡ଼ିଆ ହିଁ ଯେଉଁଟା ଗଲାବେଳେ 5 ଟଙ୍କା କହୁଛନ୍ତି, ରିଟର୍ଣ୍ଣ ହେଲା ପରେ ସେଇଟା 20 ଟଙ୍କା ହିଁ କହୁଛନ୍ତି। ଆମେ ବାଥରୁମ୍ ଯେତେବେଳେ ଶୌଚାଳୟ ଯାଇଥିଲୁ, ତ ଆମେ ଦେଖିଛୁ, ଗଲାବେଳେ 5 ଟଙ୍କା କହୁଛନ୍ତି, ରିଟର୍ଣ୍ଣ ହେଲା ପରେ ଯେଉଁମାନେ ବି ଲୋକ ଆସୁଛନ୍ତି ସେମାନେ 20 ଟଙ୍କା ଲେଖା କହୁଛନ୍ତି। ସୋ ଫ୍ରେଣ୍ଡସ୍, ପାଖାପାଖି ଆମେ ମନ୍ଦିର ପାଖାପାଖି ଆମେ ହେଇଗଲୁଣି, ମନ୍ଦିର ଏଇ ନିକଟରେ ପହଞ୍ଚିଗଲୁଣି। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଘଟଗାଁ ମାଆଙ୍କର ମନ୍ଦିରର ସାମ୍ନାଟା, ଯେଉଁଟାକି ସାମ୍ନା ଗେଟ୍ଟା ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ପାଇଁକି ବନ୍ଦ ଅଛି, ଯେଉଁଟାକି ଆମକୁ 3 ନମ୍ବର ଗେଟ୍ରେ ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଆମର ସକାଳୁ ସକାଳ ମାଆଙ୍କ ମନ୍ଦିର ନିକଟରେ ଦୃଶ୍ୟ। ଦେଖନ୍ତୁ, ସକାଳୁ ସକାଳୁ କେତେ ଗହଳି ଲାଗି ରହିଛି। ତ ବର୍ତ୍ତମାନ ଆମେ ଚାଲିଲୁ ଆମ ଗୋଷ୍ଠୀ। ବର୍ତ୍ତମାନ ମାଆଙ୍କର ଦର୍ଶନ ସାରି ଫେରିବୁ, ଦର୍ଶନ କରିବୁ। ତ ଦେଖି ନିଅନ୍ତୁ, ଆମର ମାଆଙ୍କ ମନ୍ଦିର ସାମ୍ନାରେ କେତେ ସାରି ଆମର ଦୋକାନ ସବୁ ବସିଛି, ଖେଳନା ଦୋକାନ ବସିଛି, ଭୋଗ ଦୋକାନ ବସିଛି, ଯେଉଁଟାକି ମାଆଙ୍କର ପ୍ରସିଦ୍ଧ ଯେଉଁ ନଡ଼ିଆ ତେଲ, ଏଇଠି ନଡ଼ିଆ ଭୋଗ, ଯେଉଁ ନଡ଼ିଆ କୋରା ମିଠେଇ, ସେଇଟା ତ ମୋର ବହୁତ ଫେଭରାଇଟ୍। କେତେ ସାରି ଦୋକାନ ବସିଛି, ଦେଖି ନିଅନ୍ତୁ। ତ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, କିଣିଲେ ବି ଆହୁରି ମଜା। ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କଲା ପରେ, ଯେହେତୁ ଆମର ମନ୍ଦିର ପରିସର, ମାନେ ମନ୍ଦିର ଭିତରକୁ ଆମର ମୋବାଇଲ ଏଲାଉ ନାହିଁ, ତ ବର୍ତ୍ତମାନ ଏଇଟା ଆମେ ରଖିକରି ଯିବୁ। ତ ମାଆଙ୍କର ଦର୍ଶନ ସାରି ଫେରିଲା ପରେ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ବୁଲେଇବି। ତ ଦେଖିନିଅନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କରିଲୁ। ତ ଡାହାଣ ପଟକୁ ଦେଖନ୍ତୁ, ଆମର ଅଛି ଆମର ମୋବାଇଲ ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡ ରହିଛି। ତ ଚାହିଁଲେ ଆପଣମାନେ ସେଇଠି ରଖିପାରିବେ, ନାଇଁ ତ ଆପଣମାନଙ୍କ ପର୍ସନାଲ୍ ଯଦି ଗାଡ଼ିରେ ଆସିଛନ୍ତି ଆପଣ, ଆପଣମାନେ ଗାଡ଼ିରେ ମଧ୍ୟ ରଖିକରି ଆସିପାରିବେ। ତ ଆରପଟେ ମେନ୍ ଗେଟ୍ ଫ୍ରଣ୍ଟ ସାମ୍ନାରେ ମଧ୍ୟ ଗୋଟେ ଜୋତା ଷ୍ଟାଣ୍ଡ ରହିଛି, ଯେଉଁଟାକି ଆପଣମାନେ ଫ୍ରିରେ ମଧ୍ୟ ଜୋତା ରଖିପାରିବେ। ସୋ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳୁ ସକାଳୁ ମାଆଙ୍କର ଦର୍ଶନ କରିବା ପାଇଁ କେତେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଛିଡ଼ା ହେବା ପାଇଁ ପଡ଼ିବ। ପୁରା ଦେଖିନିଅନ୍ତୁ, ପୁରା ମାନେ ଗେଟ୍ଟା ପୁରା ସାମ୍ନାରୁ ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ, ମାଆଙ୍କର ମାନେ ମାଆଙ୍କ ପାଖକୁ ଯିବା ପାଇଁ ସେ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍, ଏମିତି ଆମକୁ ଧାଡ଼ି କରି ଯିବା ପାଇଁ ପଡ଼ିବ। ତ ମାଆଙ୍କର ଦର୍ଶନ କରିବା ପାଇଁ ମୁଁ ଯାଇକରି ଆସି ସାରିଲିଣି। ତ ବର୍ତ୍ତମାନ ଏଇଟା ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାଖଟା ମୁଁ ଆପଣମାନଙ୍କୁ ଖାଲି ଦେଖେଇଦେବି ଟିକେ, ଯେହେତୁ ଆମକୁ ବର୍ତ୍ତମାନ ଏଠୁ ଟିକେ ଜଲ୍ଦି ବାହାରି କରି ଯିବା ପାଇଁ ପଡ଼ିବ। ତ ମୁଁ ସେମିତିରେ ଖାଲି ଆପଣମାନଙ୍କୁ ଚତୁଃପାର୍ଶ୍ୱଟା ଦେଖେଇ ଦେଉଛି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ମାଆଙ୍କର ସାମ୍ନାଟା, ପୁରା ମନ୍ଦିରର ପୁରା ସାମ୍ନାଟା। ମନ୍ଦିରକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ବହୁତ ଶାନ୍ତି ଲାଗୁଛି ମାତ୍ର ମାଆଙ୍କର ଦର୍ଶନ କରିଲା ପରେ।
ତ ଏଇପଟେ ଆମର ଭାଇମାନେ, ଆମର ପୂଜା ଭାଇମାନେ ଭଉଣୀମାନେ ଆମର ପୂଜା କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଗୋଟେ ଦୁଇଟା ଲାଇନ୍ ଅଛି। ଗୋଟେ ଲାଇନ୍ରେ ଆମର ପୂଜା କରିବା ପାଇଁ ଯାଉଛନ୍ତି, ଆଉ ଗୋଟେ ଲାଇନ୍ରେ ଆମର ମାଙ୍କର ଦର୍ଶନ ପାଇଁ ଯାଉଛନ୍ତି। ତାପରେ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇଟ୍ ସାଇଡ଼୍, ତ ଯେଉଁଟାକି ଡାହାଣ ପାର୍ଶ୍ୱରେ ଆମର ମନ୍ଦିର ଅଛି। ଖାଲି ଦେଖିଥାନ୍ତୁ ଆପଣମାନେ, ସ୍ୱତନ୍ତ୍ର ନିଜ ଆଖିରେ ଯାଇକି ଦେଖିବେ, ମାଆଙ୍କର ଦର୍ଶନ କରିକି ଆସିବେ, ବହୁତ ଭଲ ଲାଗିବ। ତ ମୋତେ ବହୁତ ଭଲ ଲାଗୁଛି। ମୁଁ ପୂର୍ବରୁ ମଧ୍ୟ ଯାଇଛି, ଯାଇଥିଲି ପୂର୍ବରୁ। ତ ଆଜି ମଧ୍ୟ ଆସିକରି ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମକୁ ଅନ୍ୟ ଜାଗା ବି ମଧ୍ୟ ବୁଲିବାର ଅଛି, ବୁଲିବା ପାଇଁ ଯିବାର ଅଛି, ତ ଏଠି ଖାଲି ମାଆଙ୍କର ଦର୍ଶନ ସାରି ଆମେ ବର୍ତ୍ତମାନ ଫେରିବୁ। ସୋ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ସାମ୍ନାରେ ଯେଉଁ ଅଛି ବଡ଼ ଘଟିଟିଏ, ଯେଉଁ ଘଟଟିଏ ଅଛି, ସେଥିରେ ଆମର ନଡ଼ିଆଟିଏ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେଠି ମଧ୍ୟ ପାଣି ବାହାରୁଛି, ପିଇବା ପାଇଁ ପାଣି ମଧ୍ୟ ବାହାରୁଛି, ଥଣ୍ଡା ଥଣ୍ଡା ପାଣି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ମଜା ଲାଗୁଛି ବୁଲିବା ପାଇଁ। ଏଇଠି ମଧ୍ୟ ଆମର ଫଟୋ ଉଠାଇ ପାରିବେ ମଧ୍ୟ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ ସାରି ବର୍ତ୍ତମାନ ଆମେ ଫେରୁଛୁ। ବର୍ତ୍ତମାନ ଆମେ ସାନ ଘାଗରା ଯିବୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାନ ଘାଗରା ବୁଲେଇବି।